ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ବିଲୁଗାଁ ଗ୍ରାମରେ ମଙ୍ଗଳବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ରାତିରେ ଶୋଇଥିବା ସମୟରେ ଅଜଣା ସାପ କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଉଛନ୍ତି ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ଅନ୍ତର୍ଗତ ବିଲୁଗାଁ ଗ୍ରାମର ମାଉଳି ଶବରଙ୍କର 26 ବର୍ଷୀୟ ଝିଅ ଦମୟନ୍ତୀ ଶବର ଓ ସେହି ଗ୍ରାମର କେଶବ କାର୍ଜୀଙ୍କର 12 ବର୍ଷୀୟ ଝିଅ ଲିମି କାର୍ଜୀ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଜରଡ଼ା ଥାନା ଅନ୍ତର୍ଗତ ବିଲୁଗାଁ ଗ୍ରାମର ଦମୟନ୍ତୀ ଶବର ଓ ଲିମି କାର୍ଜୀ ଉଭୟ ଗତକାଲି ରାତିରେ ଖାଇସାରି ଦମୟନ୍ତୀ ଶବରଙ୍କର ବାଡ଼ି ଘରେ ଶୋଇଥିଲେ। ଶୋଇବା ପରେ ରାତି ଅଧରେ ଲିମି ଓ ଦମୟନ୍ତୀ ଶବରଙ୍କୁ ଅଜଣା ସାପ କାମୁଡ଼ିଥିବା ଯୋଗୁଁ ହଠାତ୍ ଦୁଇ ଜଣ ଯାକ ବଡ଼ ପାଟିରେ ଚିତ୍କାର କରିବା ପରେ ଗ୍ରାମର ସମସ୍ତେ ସେଠାରେ ପହଞ୍ଚିଥିଲେ। ପରେ ଉଭୟଙ୍କ ପାଟିରୁ ଲାଳ ଗଡ଼ିବା ସହିତ ଉଭୟ ଚେତା ହରାଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ବହୁ ଚେଷ୍ଟା କରିବା ସତ୍ତ୍ୱେ ବି ଉଭୟଙ୍କର ଆଉ ଚେତା ଫେରିନଥିଲା। ଚିକିତ୍ସା ପାଇଁ ନେଉଥିବା ସମୟରେ ରାସ୍ତାରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଖବର ଶୁଣିବା ପରେ ବିଲୁଗାଁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୁଧବାର ଦିନ ଜରଡ଼ା ଥାନାରେ ଉଭୟଙ୍କ ପରିବାରବର୍ଗଙ୍କ ପକ୍ଷରୁ ଦୁଇଟି ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ଅନୁସାରେ ଜରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଦୁଇଟି ଶବ ଉଦ୍ଧାର କରିଥିବା ବେଳେ ବିଲୁଗାଁ ଗ୍ରାମରୁ ପ୍ରାୟ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ଗ୍ରାମବାସୀଙ୍କ ଦ୍ୱାରା ସାଙ୍ଗି ଭାରରେ ଦୁଇଟି ଶବକୁ ବୋହି ତଳକୁ ଆଣିଥିଲେ। ସେଠାରୁ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ନେଇ ଜରଡ଼ା ଥାନା ଅଧିକାରୀ ଟୁନା ସାସମଲ ସୂଚନା ଦେଇଛନ୍ତି। ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।